ବର୍ତ୍ତମାନ ସମୟରେ ବିଦ୍ୟୁତ୍ ଶକ୍ତି ଉପରେ ଲୋକମାନଙ୍କର ନିର୍ଭରଶୀଳତା ବଢ଼ିଯାଇଛି। ସୌର ଶକ୍ତି ଏକ ବିକଳ୍ପ ରୂପେ ଲୋକମାନଙ୍କ ପାଖରେ ପହଞ୍ଚିବା ଜରୁରୀ। ସେଲକୋ ଫାଉଣ୍ଡେସନ ଗତ କିଛି ବର୍ଷ ଧରି ସୌରଶକ୍ତି ମାଧ୍ୟମରେ ଲୋକମାନଙ୍କ ଜୀବନ ଜୀବିକାର ଉନ୍ନତି ଉପରେ କାର୍ଯ୍ୟ କରିଆସୁଛି। ପୁରୀରେ ବହୁତ ଭିନ୍ନକ୍ଷମ ଲୋକ ରହିଛନ୍ତି। ସେମାନେ ବିଭିନ୍ନ ଜୀବିକା ଦ୍ୱାରା ନିଜର ପରିବାର ପ୍ରତିପାଳନ କରିଆସୁଛନ୍ତି। ସେଲକୋ ଫାଉଣ୍ଡେସନ ତରଫରୁ ଏହି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସେମାନଙ୍କର ଜୀବିକାର ସ୍ଥାୟିତ୍ୱ ବଢ଼ାଇବା ଦିଗରେ ସୌର ଶକ୍ତିର ଉପଯୋଗ ବିଷୟରେ ଏକ ଆଲୋଚନା ଚକ୍ର ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟତମ ସହଯୋଗୀ ଅନୁଷ୍ଠାନ ରୂପେ ସ୍ପନ୍ଦନ ଯୋଗଦାନ କରିଥିଲେ। ସମୁଦାୟ 50 ଜଣ ଭିନ୍ନକ୍ଷମ ବ୍ୟକ୍ତି ଏଥିରେ ଯୋଗଦେଇ ନିଜ ନିଜର ଜୀବିକା ଉପରେ ବୁଝାଇଥିଲେ ଓ ସୌର ଶକ୍ତି ସାହାଯ୍ୟରେ କିପରି ଅଧିକ ଉପାର୍ଜନ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ସେଲକୋ ଫାଉଣ୍ଡେସନ ତରଫରୁ ରାଜ୍ୟ ସଞ୍ଚାଳିକା ସ୍ୱାଗତିକା ନାୟକ ସେଲକୋ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ଜୀବିକା ଉପରେ ସମାଧାନ ବିଷୟରେ ବୁଝାଇଥିଲେ। ସ୍ପନ୍ଦନ ଅନୁଷ୍ଠାନ ତରଫରୁ ଶାଶ୍ୱତ ମହାପାତ୍ର, ଦୁର୍ଗା ଦେ ଯୋଗଦାନ କରିଥିଲେ। ଭିନ୍ନକ୍ଷମ ଅନୁଷ୍ଠାନ ଏସ୍ଏମ୍ଆର୍ସିରୁ ଗଜଲକ୍ଷ୍ମୀ ରାୟ ଓ କୃତିବାସ ଦାସ ଅନ୍ୟତମ ଅତିଥି ରୂପେ ଯୋଗଦେଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମଟିକୁ ସେଲକୋ ଫାଉଣ୍ଡେସନର କାର୍ଯ୍ୟକ୍ରମ ସଂଯୋଜିକା ପଲ୍ଲୀଶ୍ରୀ ଦାସ ପରିଚାଳନା କରିଥିଲେ।
ତ ଆଜିର ଆମେ ଏଇଠି ଗୋଟେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଲାଗି ତାଙ୍କର ଜୀବନ ଜୀବିକା କିପରି ସୁଦୃଢ଼ ହୋଇପାରିବ, ତ ସେଇ ଉପରେ ଏକ କାର୍ଯ୍ୟକ୍ରମ କରିଥିଲୁ ଏଇ ପୁରୀରେ ୟୁଥ୍ ହଷ୍ଟେଲରେ। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଭିନ୍ନକ୍ଷମ ଭାଇ ଭଉଣୀମାନେ, ତ ସେମାନେ କିଛି କିଛି କ'ଣ କହିଲେ କାମ କରୁଛନ୍ତି। ଆମେ ଚାହୁଁଛୁ କି ରିନ୍ୟୁଏବଲ୍ ଏନର୍ଜି କିପରି ବ୍ୟବହାର କରି କରି ତାଙ୍କର ଯେଉଁ ସବୁ ଅସୁବିଧା ହେଉଛି, ସେ ଅସୁବିଧାକୁ କ'ଣ କହିଲେ ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ ତାକୁ କାମ କଲେ ତାଙ୍କର ଜୀବନ ଜୀବିକା ସୁଦୃଢ଼ ହୋଇପାରିବ। ତା ସହିତ ଆମେ କିଛି ତାଙ୍କୁ ଚାହୁଁଛୁ କି କିଛି ଟେକ୍ନୋଲୋଜି ଆଜି ହିସାବରେ ଯାହାକୁ ଯେଉଁଟା ରିକ୍ୱାରମେଣ୍ଟ ଥିବ, ଆଜ୍ ଏ ନିଡ଼୍ ହିସାବରେ ସେଇ ଅନୁସାରେ ଡିଜାଇନ୍ କରିକି ଆମେ ତାଙ୍କ ସହିତ କାମ କରିପାରିବୁ। ଆଉ ଏଇଠି ଆମେ ଫୋକସ୍ କରୁଛୁ ଦୁଇଟା ଜିନିଷକୁ। ଆଜ୍ ଏ ଟେକ୍ନୋଲୋଜି ସହିତ ଆମେ ଯଦି କିଛି ଫାଇନାନ୍ସ ତାଙ୍କୁ ଦରକାର, ତ ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସହିତ ଗୋଟେ ଏମ୍ଓୟୁ ହେଇଛି, ତ ତାଙ୍କୁ ଆମେ ବ୍ୟାଙ୍କ ଲୋନ୍ର ବି ସପୋର୍ଟ କରିଦେଇପାରିବୁ। ଆଉ ଆଜିର ଏଇ ପ୍ରୋଗ୍ରାମଟି ଆମେ ସ୍ପନ୍ଦନ ଏନଜିଓ, ଏସ୍ଏମ୍ଆର୍ସି, ଗଜଲକ୍ଷ୍ମୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, କ'ଣ କହିଲେ ଭିନ୍ନକ୍ଷମ ଭାଇ ଭଉଣୀଙ୍କର ଲିଡର ହିସାବରେ, ଆଜି ଲିଡର ହିସାବରେ କାମ କରୁଛନ୍ତି, ତ ତାଙ୍କ ସପୋର୍ଟରେ ଆଜିର ଏଇ ପ୍ରୋଗ୍ରାମ ଅଛି। ପାଖାପାଖି 40ରୁ 50 ଭିନ୍ନକ୍ଷମ ଭାଇ ଭଉଣୀମାନେ ପୁରୀ ସଦରରୁ ଆସିଛନ୍ତି। ତ ଆମେ ଚେଷ୍ଟା ରଖିଛୁ ଆଉ ଉଦ୍ଦେଶ୍ୟ ବି ଅଛି, ଆମେ ଯେମିତି ପୁରୀରେ ଆଗରୁ ସମସ୍ତଙ୍କ ସହିତ କାମ କରୁଥିଲୁ, ଏଇ ବର୍ଷ ଆମେ ପ୍ଲାନ୍ କରୁଛୁ ପୁରୀରେ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ମାନଙ୍କର ଜୀବନରେ କିଛି ସୁଦୃଢ଼ ଆଣିବା ଲାଗି। ତ ସେଇ ଉପରେ ଆଜିର ପ୍ରୋଗ୍ରାମ।
ଆଜି ସେଲକୋ ଫାଉଣ୍ଡେସନ ତରଫରୁ ଆମର ପୁରୀ ୟୁଥ୍ ହଷ୍ଟେଲରେ ଭିନ୍ନକ୍ଷମ ଲୋକମାନଙ୍କର ଜୀବନ ଜୀବିକା କେମିତି ଉନ୍ନତତର ହେଇପାରିବ, ସେଇ ଉପରେ ଗୋଟେ କାର୍ଯ୍ୟଶାଳା ଚାଲିଛି, ଯେଉଁଥିରେ କି ଲାଇଟ୍ ନଥିଲେ ବି ସେମାନେ କେମିତି ତାଙ୍କର ଜୀବିକା ନିର୍ବାହ କରିପାରିବେ। ତା ଛଡ଼ା ସେମାନେ ଯଦି ଯାଇପାରୁନାହାନ୍ତି, କେମିତି ତାଙ୍କୁ ଗାଡ଼ି ଦ୍ୱାରା ସାହାଯ୍ୟ କରିକି ସେମାନେ ଫୁଟପାଥରୁ ନିଜର ଗାଡ଼ିରେ ବସିକି ବିଜନେସ୍ କରିପାରିବେ। ଆଉ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ବି ରହିଛି, ଯେମିତି ମୁଢ଼ି କରିବା ଆଉ ଶୁଖୁଆ କରିବା, ପଡ଼ି ଯେଉଁ ଆପଣଙ୍କର ଆଖୁ ପେଡ଼ିବା ଇତ୍ୟାଦି ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆମର କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ସେମାନଙ୍କୁ ସେଇ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବାର ଯୋଜନା ରହିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।